ଆନ୍ଧ୍ରପ୍ରଦେଶର ନେଲୋର ପ୍ରଜାତିର ଏକ ଗାଈ ବ୍ରାଜିଲରେ 40 କୋଟି ଟଙ୍କାରେ ନିଲାମ ହୋଇ ବିକ୍ରି ହେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଶ୍ୱର ସବୁଠାରୁ ଦାମୀ ଗାଈ ଭାବେ ଏହି ପ୍ରଜାତିର ଗାଈ 4.8 ନିୟୁତ ଡଲାର ବା ପ୍ରାୟ 40 କୋଟି ଟଙ୍କାରେ ବିକ୍ରି ହେବା ପରେ ବିଶ୍ୱର ସବୁଠୁ ଦାମୀ ଗାଈ ଭାବେ ରେକର୍ଡ ସୃଷ୍ଟି କରିଛି। ନିକଟରେ ବ୍ରାଜିଲର ମିନାସ ଗେରିସରେ ଗାଈ ନିଲାମ ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏଠାକୁ ଆସିଥିବା ବିଭିନ୍ନ ପ୍ରଜାତିର ଗାଈ ମଧ୍ୟରେ ବ୍ରାଜିଲରେ ରହୁଥିବା ଏହି ନେଲୋର ପ୍ରଜାତିର ଗାଈ ବିଶ୍ୱର ସବୁଠାରୁ ମହଙ୍ଗା ଗାଈର ମାନ୍ୟତା ହାସଲ କରିଥିଲା। ଏଥିସହ ସବୁଠାରୁ ମହଙ୍ଗା ଗାଈ ଭାବେ Guinness Book of World Record କରିଛି। ଭାସିନା 19 ନାମରେ ନାମିତ ହୋଇଥିବା ଏହି ଗାଈର ଓଜନ ମଧ୍ୟ ଢେର ଅଧିକ ରହିଛି। ଏହାର ଓଜନ 1101 କେଜି। ଏହି ପ୍ରଜାତିର ଅନ୍ୟ ଗାଈମାନଙ୍କ ତୁଳନାରେ ଅପେକ୍ଷା ଏହାର ଓଜନ ମଧ୍ୟ ଦୁଇଗୁଣା ଅଧିକ ରହିଛି। ଏହି ପ୍ରଜାତିର ଗାଈ ମୁଖ୍ୟତଃ ଆନ୍ଧ୍ରପ୍ରଦେଶର ଓଙ୍ଗୋଲ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲା ଅନୁସାରେ ଏହି ଗାଈଙ୍କ ପ୍ରଜାତି ନାମକରଣ କରାଯାଇଥାଏ। ଚାମ୍ପିୟନ୍ସ ଅଫ୍ the world ଚାମ୍ପିଅନସିପ୍ରେ ଏହି ଗାଈଟି ସିମ୍ ସାଉଥ ଆଫ୍ରିକା ଟାଇଟଲ ହାସଲ କରିଥିଲା। ଏହି ଗାଈ ଅତ୍ୟଧିକ ତାପମାତ୍ରାରେ ମଧ୍ୟ ବଞ୍ଚି ରହିବାର କ୍ଷମତା ରହିଥାଏ। ଏହି କାରଣରୁ ବ୍ରାଜିଲକୁ ଭାରତରୁ 1800 ଶତାବ୍ଦୀରେ ଏହି ପ୍ରଜାତିର ଗାଈ ପ୍ରଥମ ଥର ଯାଇଥିଲା। ପରବର୍ତ୍ତୀ ସମୟରେ ଓଙ୍ଗୋଲ କ୍ୟାଟେଲରୁ ଏହାର ନାମ ପରିବର୍ତ୍ତନ କରାଯାଇ ନେଲାର କ୍ୟାଟେଲ ରଖାଯାଇଥିଲା। Bureau report, Durga TV.